ଫଟୋ ଉଠେଇକି ଦଉଛି ଆକାଶବାଣୀ, ଫଟୋ ଉଠଉଛି ଆମେ।
ଆପଣ ଆଜ୍ଞା ବାବା।
ମାଲିକ।
ଆମେ ଦୌଡ଼ି ଛାଡ଼ି ପଳେଇ ଯାଉଛୁ।
ସମସ୍ତେ ଆସିଥାନ୍ତି କ'ଣ ପାଇଁ ନା ଆମର ଯେଉଁ ମହିମା ଧର୍ମରେ ଯେଉଁ ଅଛି ଅଗିରା ପୂର୍ଣ୍ଣିମା କୁହାଯାଏ ବା ମାଘ ପୂର୍ଣ୍ଣିମା କୁହାଯାଏ, ଚତୁର୍ଦ୍ଦଶୀ, ସେଇ ଚତୁର୍ଦ୍ଦଶୀରେ ସମସ୍ତେ ଏକତ୍ରିତ ହୁଅନ୍ତି। ତାପରେ 7-8 ଦିନ ପରେ ଆମର କାର୍ଯ୍ୟକ୍ରମ ସରିଲା ପରେ ଏ କାର୍ଯ୍ୟ ସବୁ ଅନୁଷ୍ଠିତ ହୁଏ।
ଧନ୍ୟବାଦ ବାବା।
ଆତ୍ମମୈତ୍ରୀତା ପାଇଁ, ସାଧୁ ଏବଂ ଭକ୍ତମାନଙ୍କର ଆତ୍ମମୈତ୍ରୀତା ପାଇଁ ପ୍ରତ୍ୟେକ ପ୍ରାଣୀରେ ପରମାତ୍ମା ବିଦ୍ୟମାନ ଅଛନ୍ତି। ତେଣୁକରି ସେଇ ଭାବଧାରାଟାକୁ ରକ୍ଷା କରିବା ପାଇଁ, ଆତ୍ମଜ୍ଞାନର ପ୍ରଚାର ପ୍ରସାର ପାଇଁ, ଜନଜଗତର ଏ ଜିନିଷଟା ଶିକ୍ଷା ପାଇଁ ଆଜି ପ୍ରତ୍ୟେକ ଜିନିଷ ସବୁ ଖାଦ୍ୟ ସାମଗ୍ରୀ ସାତ୍ୱିକ ଭାବରେ ଆଉ ରନ୍ଧା ହେଇଛି। ସମସ୍ତେ ପ୍ରଭୁ ପରମ ବ୍ରହ୍ମଙ୍କର ପାଖରେ ଆମେମାନେ ସମସ୍ତ ବସ୍ତୁ ସମର୍ପଣ କରିବୁ, ଅର୍ପଣ କରିବୁ। ତାକୁ ସମସ୍ତେ ପରସ୍ପର ଖୁଆଇକିରି ଆଉ ସେତିକି ବେଳେ ଆତ୍ମ ଅନୁଭବ, ଆତ୍ମ ଆନନ୍ଦ ଅନୁଭବ କରିକିରି ଆମେ ଏଇ ଭୋଜନଟି କରିବୁ, ଯାହାଦ୍ୱାରା ଏଥିରୁ ସାରା ସଂସାର ଶିକ୍ଷା ଲାଭ କରିବେ ଯେ ପ୍ରତ୍ୟେକ ପ୍ରାଣୀରେ ଆତ୍ମା ଅଛନ୍ତି। ସମସ୍ତେ ଏଇଭଳି ଭାବରେ, ଏଇଭଳି ଭାବନାରେ ନିଜ ଜୀବନ ବ୍ୟତୀତ କରିଲେ ଜନଜଗତ ରକ୍ଷା ହୋଇପାରିବ। ସମାଜ ଶିକ୍ଷା କରିବ ଯେ ଆତ୍ମଶିକ୍ଷା, ମୈତ୍ରୀତା ଶିକ୍ଷା, ଯାହାଦ୍ୱାରା ସଂସାରର ରକ୍ଷା ହୋଇପାରିବ। ଗୁରୁ ବ୍ରହ୍ମ।
ଗୁରୁ ପରମ ବ୍ରହ୍ମ ମହିମାଲେଖ। ଆଜି ମହିମାଲେଖ ଧର୍ମର ପବିତ୍ର ସାଧୁ ସତ୍ସଙ୍ଗ ଗୋଷ୍ଠୀ, ଏଇଠାରେ ସାଧୁ ବାବାମାନେ, ଭକ୍ତମାନେ, ନୈଷ୍ଠିକ ଭକ୍ତମାନେ ପରସ୍ପର ମଧ୍ୟରେ ଖାଦ୍ୟ ପଦାର୍ଥର ଆଦାନ ପ୍ରଦାନ କରିଥାନ୍ତି। ବାବାମାନେ ସାଧୁମାନଙ୍କୁ ଖୁଆଇ ଦେଇଥାନ୍ତି, ସାଧୁମାନେ ବାବାମାନଙ୍କୁ ଖୁଆଇ ଦେଇଥାନ୍ତି। ଏହି ପବିତ୍ର ଧାମରେ ଏହା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଅଛି। ତେଣୁ ଏହା ଜଗତରେ ଯେଉଁ ଜାତି ଭେଦଭାବ ରହିଛି, ଘୃଣ୍ୟ ଭାବ ରହିଛି, ସେ ସମସ୍ତରୁ ଦୂରେଇ ଆଜି ପରସ୍ପର ମଧ୍ୟରେ ମୈତ୍ରୀ ଭାବ ସୃଷ୍ଟି ହେଇଛି। ଏହା ହିଁ ଜଗତ ପାଇଁ ଏକ ସୁନିର୍ମଳ ବାର୍ତ୍ତା। ପରସ୍ପର ମଧ୍ୟରେ ଆତ୍ମୀୟ ଭାବ ଜାଗି ଉଠିବାରେ ଏହା ଏକ ମଧ୍ୟ ସୁମଧୁର ବାର୍ତ୍ତା। ତେଣୁ ଏଇଭଳି ଯଦି ସମସ୍ତଙ୍କ ମଧ୍ୟରେ ଆତ୍ମମୈତ୍ରୀ ପ୍ରେମ ଭାବ ଜାଗି ଉଠେ, ତାହେଲେ ଜଗତରେ ଆଉ ହିଂସା, ଦ୍ୱେଷ, ଛନ୍ଦ ମନ୍ଦ, କପଟ ଏସବୁ ଭାବ ଆଉ ରହିବ ନାହିଁ। ତେଣୁ ଏହା ହିଁ ମହିମା ଧର୍ମର ସାର ଆଉ ବିଶେଷତ୍ୱ। ଏହା ହିଁ ଜଗତକୁ ପ୍ରେରଣା ଦେଇଥାଏ, ଯାହାକି ଭୀମ ବି ଲେଖିଛନ୍ତି ସ୍ତୁତି ଚିନ୍ତାମଣିରେ ଯେ ଆତ୍ମା ଭକତିରେ ଭେଦାଭେଦ ନାହିଁ, ଯେ ଭେଦ କରିବ କୁମ୍ଭୀ ନର୍କରେ ପଡ଼ଇ। ତେଣୁ ସେଇ ଅଭେଦ ପ୍ରୀତି, ମଧୁର ଭାବ ଆଜି ଏଇଟାରେ ହିଁ ଦେଖିବାକୁ ମିଳେ, ଅନ୍ୟ କୌଣସି ଜାଗାରେ ଏହା ଦେଖିବାକୁ ଅସମ୍ଭବ। ତେଣୁ ଆଜି ଏକ ଅମୃତର ଦିନ, ଆଜି ଏକ ପବିତ୍ର ଦିନ, ଆଜି ଏକ ଆନନ୍ଦ ଉଲ୍ଲାସର ଦିନ। ତେଣୁ ଏତିକି କହିବୁ ଆମେ, ଏଇଭଳି ଭାବରେ ସମସ୍ତଙ୍କ ଭିତରେ ଆତ୍ମମୈତ୍ରୀ ପ୍ରେମ ଜାଗି ଉଠୁ, ଜଗତରେ ସୁଶାନ୍ତି ସ୍ଥାପନା ହେଉ, ସତ୍ୟ ଧର୍ମ ପ୍ରକଟିତ ହେଉ। ଗୁରୁ ପରମ ବ୍ରହ୍ମ ମହିମା ଲେଖ।
କେତେ ମୂର୍ତ୍ତି ମତେ ଗଣିକି କହିବୁ।
ଭାଇ।
ଆମେ ରୋଷେଇଆ ଆମର ଉଠଉନାହାନ୍ତି।
ଥରେ ସେ ସବୁ ଛୁଇଁ ଦେଇଛନ୍ତି, ସବୁ ଟଚ୍ କରିଛନ୍ତି।
ଲାଇନ୍ ପରା ଅଛି।
ଗୁରୁ ପରମ ବ୍ରହ୍ମ ମହିମାଲେଖ।
ରଖିଦିଅ, ଆଡ଼େ ଛାଡ଼ିବ ଭିଡ଼ିଓ।
ଆଜି ହେଉଛି ସତ୍ୟ ମହିମା ଧର୍ମଧାମ ପରିଚାଳନା ସମାଜର ପବିତ୍ର ସାଧୁ ଗୋଷ୍ଠୀ। ଏଇଠାରେ ସମସ୍ତ କଳକଳଧାରୀ ବାବା ମହୋଦୟମାନେ ଏବଂ କୌପୀନଧାରୀ ସାଧୁମାନେ ଏବଂ ସମସ୍ତ ନିଷ୍ଠାବାନ ଭକ୍ତ ଆଜି ଏହି ସ୍ଥାନରେ ଆସି ଏକତ୍ରିତ ହୋଇଛନ୍ତି।
ଭକ୍ତମାନ,
ଆଜି ଏହା ହେଉଛି ପରସ୍ପର ମଧ୍ୟରେ ଖାଦ୍ୟ ପଦାର୍ଥର ଆଦାନ ପ୍ରଦାନର ସମୟ ଦିନ। ତେଣୁ ଏହା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅନୁଷ୍ଠିତ ହେଉଛି। ଏହା ଜଗତକୁ ଏହି ବାର୍ତ୍ତା ଦିଏ ଯେ ସନ୍ଥକବି ଭୀମଭୋଇ ଲେଖିଛନ୍ତି ଯେ ଆତ୍ମା ଭଗତିରେ ଦୋଷାଦୋଷ ହେଲେ ବଜ୍ର ପଡ଼ୁ ମୋ ମୁଣ୍ଡକୁ, କହେ ଭୀମ ଭୋଇ ବ୍ରହ୍ମଶାପ୍ୟ ଦେଇ ଜାଳିଦିଅ ଏ ପିଣ୍ଡକୁ। ଏହା ହେଉଛି ଏକ ବ୍ରହ୍ମଭକ୍ତି ଭାବ, ପରସ୍ପର ମଧ୍ୟରେ ଆତ୍ମ ମୈତ୍ରୀ ପ୍ରେମର ଭାବ, ପରସ୍ପର ମଧ୍ୟରେ ରାଗ ଦ୍ୱେଷ ହିଂସା ଏସବୁ ଦୂର ହୋଇଯାଇଥାଏ ଆଜିକା ଦିନରେ। ଏଇଠାରେ ଯାହା ମନରେ ଯାହା ଥିଲେ ସବୁକିଛି ସେହି ପ୍ରଭୁ ମହିମା ମହାପ୍ରଭୁଙ୍କର ଅଭୟ ପାଦରେ ସମର୍ପିତ କରିଦେଇ ପରସ୍ପର ମଧ୍ୟରେ ଖାଦ୍ୟ ପ୍ରଦାନ ଆଦାନ ପ୍ରଦାନ କରିଥାନ୍ତି ଏବଂ ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ ନିମନ୍ତେ ସମସ୍ତେ ଯାଇ ସେହି ଗୁରୁଗାଦି ନିକଟରେ ପ୍ରଭୁଙ୍କର ଅଭୟ ପାଦରେ ଶରଣାର୍ଥୀ ହୁଅନ୍ତି। ଏହା ଏକ ସୁନ୍ଦର ଆତ୍ମମୈତ୍ରୀ ଭାବର ଦିନ। ତେଣୁ ଏହା ହେଉଛି ସାଧୁ ସତ୍ସଙ୍ଗ, ସାଧୁ ଗୋଷ୍ଠୀ ବୋଲି କୁହାଯାଏ। ତେଣୁ ଜଗତରେ ଏଇଭଳି ଭାବରେ ଶାନ୍ତି ପ୍ରସ୍ତୁତ ହୋଇଥାଏ, ଶାନ୍ତି ସମସ୍ତଙ୍କ ଭିତରେ ଆସିଥାଏ। ଏହା ହେଉଛି ଏକ ଦିଗ୍ଦର୍ଶନ। ତେଣୁ ଏତିକି କହିବୁ, ଗୁରୁ ପରମ ବ୍ରହ୍ମ ମହାମହିମା ଲେଖ।
ପ୍ରଭୁ।
ଛାଡ଼ିବେ ନା ଘରେ।
26 ପରା ଆମର।
ଉଭୟ ପକ୍ଷ ରହିଲେ।
ଖାଲି ସାତ ନୁହେଁ।